ଆପଣ ଜାଣିଛନ୍ତି କି କେବଳ ପୁଅମାନେ ଝିଅଙ୍କୁ ଇମ୍ପ୍ରେସ କରିନଥାନ୍ତି, ଝିଅମାନେ ବି ପୁଅଙ୍କୁ ଇମ୍ପ୍ରେସ କରିବାକୁ ଚେଷ୍ଟା କରନ୍ତି। ଯେତେବେଳେ କେହି ଝିଅ ଗୋଟେ ପୁଅକୁ ପସନ୍ଦ କରିଥାଏ ନା, ସେତେବେଳେ ପୁଅକୁ କିଛି ଇସାରା ଦେଇଥାଏ ଆଉ ନିଜ ଆଡ଼କୁ ଟାଣିବାକୁ ଚେଷ୍ଟା କରିଥାଏ। ସେ କେଉଁ ତରିକାରେ ପୁଅକୁ ଇମ୍ପ୍ରେସ କରିଥାଏ, ଆଜି ଭିଡିଓରେ ସେ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଆଜି ଭିଡିଓ ଦେଖିବା ପରେ ଆପଣଙ୍କୁ ଜଣା ପଡ଼ିଯିବ କେହି ଝିଅ ଆପଣଙ୍କୁ ଇମ୍ପ୍ରେସ କରିବାକୁ ଚେଷ୍ଟା କରୁଛି କି ନାହିଁ। ସେଥିପାଇଁ ଭିଡିଓକୁ ଲାଷ୍ଟ ଯାଏ ନିଶ୍ଚିତ ଦେଖନ୍ତୁ। ପଏଣ୍ଟ ନମ୍ବର 1, ପୁଅଙ୍କୁ ଇମ୍ପ୍ରେସ କରିବା ପାଇଁ ଝିଅମାନଙ୍କର ପ୍ରଥମ ଅସ୍ତ୍ର ହେଉଛି ନିଜ ଚେହେରା। ଯେତେବେଳେ ଝିଅ କେହି ପୁଅକୁ ଇମ୍ପ୍ରେସ କରିବାକୁ ଚାହେଁ ନା, ସେ ପୁଅର ନଜରରେ ଅଧିକ ସୁନ୍ଦର ଦେଖାଯିବାକୁ ଚେଷ୍ଟା କରେ, ଯାହାଦ୍ୱାରା ପୁଅ ସେ ଝିଅ ଆଡ଼କୁ ଆଟ୍ରାକ୍ଟ ହେବ ଓ ଟାଣି ହୋଇ ଆସିବ। ସେଥିପାଇଁ ଝିଅ ନିଜ ଚେହେରା ଉପରେ ଖାସ୍ ଧ୍ୟାନ ଦେଇଥାଏ। ଝିଅ ଯେତେବେଳେ ସେ ପୁଅ ସାମ୍ନାକୁ ଯିବାକୁ ଚେଷ୍ଟା କରେ, ନିଜ ଡ୍ରେସିଂ ସେନ୍ସ, ମେକଅପ୍ ଉପରେ ଟିକେ ଅଧିକ ଧ୍ୟାନ ଦେଇଥାଏ, କାହିଁକି ନା ପୁଅ ତାକୁ ନୋଟିସ କରୁ। ତା ମାନେ ନୁହେଁ ଯେ ପୁଅ ଠିଆ ହୋଇଛି କିନ୍ତୁ ଝିଅ ଚୁପଚାପ ତା ପାଖକୁ ଚାଲିଯିବ। ଝିଅ ଏପରି ଆକ୍ଟିଭିଟି କରିବ, ସେ ହଜାରେ ଜଣଙ୍କ ଭିତରେ ଥିଲେ ବି ପୁଅ ତାକୁ ନୋଟିସ କରୁ, ତାକୁ ଦେଖୁ, ତା ଉପରେ ନଜର ପକାଉ। ମେନି ଟାଇମ କଣ ହୁଏ ନା, ପୁଅ ଯେଉଁଠି ଥାଏ ଝିଅ ସେଠାରେ ଯାଇ ଠିଆ ହୋଇଯିବ, ତା ଆଗ ପଟରେ ଓ ଆଖପାଖରେ ବୁଲାବୁଲି କରିବ। ଯେତେବେଳେ ସେ ଜାଣିବ ପୁଅ ଏ ସ୍ଥାନକୁ ଯାଉଛି, ଝିଅ ପ୍ରଥମେ ଯାଇ ସେଠାରେ ପହଞ୍ଚି ଯାଇଥିବ, କାହିଁକି ନା ପୁଅ ତାକୁ ଦେଖୁ। ପୁଅ ତା ସାଙ୍ଗମାନଙ୍କ ସହିତ ଯଦି ବିଜି ଅଛି, ଝିଅ ବି ନିଜ ସାଙ୍ଗମାନଙ୍କୁ ଧରି ତା ଆଖପାଖରେ ଯାଇ ଠିଆ ହୋଇଯିବ ଓ ନିଜ ଭିତରେ କଥାବାର୍ତ୍ତା କରିବା ଷ୍ଟାର୍ଟ କରିଦେବ। ଲାଉଡଲି କଥା ହେବ, ବଡ଼ ପାଟିରେ ହସିବ, କାହିଁକି ନା ପୁଅ ତାକୁ ନୋଟିସ କରୁ। ଏହି ତରିକାରେ ଝିଅ ପସନ୍ଦ କରୁଥିବା ପୁଅର ଧ୍ୟାନ ନିଜ ଆଡ଼କୁ ଟାଣିଥାଏ, ତା ସାମ୍ନାରେ ଦେଖେଇ ହୋଇଥାଏ ସେ ଯେମିତି ତାକୁ ନୋଟିସ କରୁ। ପଏଣ୍ଟ ନମ୍ବର 2, ଏହା ସହିତ ଝିଅ ଏ କଥା ବି ଖିଆଲ ରଖିଥାଏ ଯେ ପୁଅ ତାକୁ ନୋଟିସ କରିବା ସହିତ ସେ ଯେମିତି ଜାଣି ନପାରୁ ଯେ ମୁଁ ତାକୁ ଦେଖୁଛି। ମିନ୍ସ ସେ ଆପଣଙ୍କୁ ଦେଖିବ, କିନ୍ତୁ ଏପରି ତରିକାରେ ଦେଖିବ ଆପଣ ଯେମିତି ଜାଣିପାରିବେନି ସେ ଆପଣଙ୍କୁ ଦେଖୁଛି। ସୋ ଏହା ବି ଏକ ତରିକା ହୋଇଥାଏ ଝିଅଙ୍କର। ଝିଅମାନେ ତାଙ୍କ ନଜର ଲୁଚାନ୍ତି। ସେମାନେ ପୁଅକୁ ଜଣାଇବାକୁ ଚାହାନ୍ତିନି ଯେ ସେ ଆପଣଙ୍କ ଉପରେ ଇଣ୍ଟରେଷ୍ଟେଡ ଅଛି। ସେ ଏପରି ଗୋଟେ ମାହୋଲ କ୍ରିଏଟ କରିଦିଏ, ଆପଣଙ୍କୁ ଲାଗିବ ଆପଣ ଯେମିତି ତାକୁ ଦେଖୁଛନ୍ତି, କିନ୍ତୁ ସେ ଆପଣଙ୍କୁ ଟିକେ ବି ଦେଖୁନି। ସେ ଏପରି ସିଚୁଏସନ ତିଆରି କରିଦିଏ ଯାହା ଫଳରେ ଆପଣ ତାକୁ ବାରମ୍ବାର ନୋଟିସ କରିବାକୁ ବାଧ୍ୟ ହୁଅନ୍ତି। ପଏଣ୍ଟ ନମ୍ବର 3, ଏହା ସହିତ ଆଉ ଗୋଟେ କଥା ହେଉଛି ଝିଅ ବହୁତ ବେଶୀ କାଇଣ୍ଡ ହାର୍ଟେଡ ହୋଇଯିବ। ସାଧାରଣତଃ ଝିଅମାନେ ସେପରି ହୋଇଥାନ୍ତି, କିନ୍ତୁ ଯେତେବେଳେ କେହି ଝିଅ ଗୋଟେ ପୁଅକୁ ଆଟ୍ରାକ୍ଟ କରିବାକୁ ଚାହେଁ ନା, ଆପଣ ତାକୁ ନୋଟିସ କରିବା ପାଇଁ ସେ କିଛି ଅଲଗା ପ୍ରକାର କାମ କରିଥାଏ, ଅର୍ଥାତ୍ କିଛି ଭଲ କାମ ବା ପ୍ରଶଂସା ପାଇବା କାମ କରିଥାଏ, ଯାହାଫଳରେ ପୁଅ ତାକୁ ଦେଖୁ, ତା ଉପରେ ଧ୍ୟାନ ଦେଉ। ଧରନ୍ତୁ କାହାର ହେଲ୍ପ କରିବା, କେହି ଗରିବକୁ ପଇସା ଦେବା କିମ୍ବା ଏପରି କିଛି କାମ କରି ଆପଣଙ୍କ ଧ୍ୟାନ ତା ଉପରେ ପକାଇବାକୁ ଚେଷ୍ଟା କରିବ। ତା ଉପରେ ଆପଣଙ୍କ ଫିଲିଙ୍ଗସ ବଢାଇବା ପାଇଁ ଝିଅ ଇଣ୍ଟେନ୍ସନାଲି ଏପରି କିଛି କାମ କରିଥାଏ। ହୁଏତ ଆଗରୁ କରୁଥାଇପାରେ, ହେଲେ ଆପଣଙ୍କୁ ଦେଖେଇ ଦେଖେଇ ଟିକେ ଅଧିକ କରିବ, ଯାହାଦ୍ୱାରା ଆପଣ ତାକୁ ଦେଖିବେ ଓ ତା ଆଡ଼କୁ ଆଟ୍ରାକ୍ଟ ହେବେ। ଏହା ହେଉଛି ଝିଅମାନଙ୍କର ତରିକା କେହି ପୁଅକୁ ଇମ୍ପ୍ରେସ କରିବାକୁ। ପଏଣ୍ଟ ନମ୍ବର 4, ସେ ଯେତେବେଳେ ବି ଆପଣଙ୍କ ସାମ୍ନାରେ ଥିବ, ଆପଣ ତାକୁ ସବୁବେଳେ ହସୁଥିବାର କିମ୍ବା ଖୁସି ଥିବାର ଦେଖିବେ। ଆପଣ ତାକୁ ରାଗିବାର, ଚିଡୁଥିବାର, ଝଗଡ଼ା କରୁଥିବାର କିମ୍ବା ଚୁଗୁଲି କରୁଥିବାର ଦେଖିପାରିବେନି। ଯେତେବେଳେ ବି ଆପଣଙ୍କ ନଜର ତା ଉପରେ ପଡ଼ିବ, ସେ ହସୁଥିବ, ସାଙ୍ଗମାନଙ୍କ ସହିତ ମିଶି ଏନ୍ଜୟ କରୁଥିବ, ତା ଚେହେରାରେ ସବୁବେଳେ ସ୍ମାଇଲ ଥିବ ଆଉ ବହୁତ ସୁନ୍ଦର ଦେଖାଯାଉଥିବ। ଏବେ ସେ ଏ କଥା ବି ଧ୍ୟାନ ରଖିଥିବ, ଆପଣଙ୍କୁ ଯେତେବେଳେ ବି ଦେଖିବ ତା ଚାହାଣୀରେ ଆପଣଙ୍କୁ ବହୁତ କିଛି କହିଦେବ। ଆପଣଙ୍କୁ ଦେଖି ସେ ଅଲଗା ଟାଇପର ସ୍ମାଇଲ ଦେବ, ନଜର ଚୋରି କରି ନଜର ଝୁଙ୍କାଇ ଏପରି ଲାଜ କରିବ, ଆପଣଙ୍କୁ ତା ଇଣ୍ଟରେଷ୍ଟ ଜଣା ପଡ଼ିଯିବ, କିନ୍ତୁ କେବେ ବି ଇଗ୍ନୋର କରିବନି। ଆପଣଙ୍କୁ ଦେଖିଲେ ନିଜ ବାଳକୁ ହେଉ କିମ୍ବା ନିଜ ଡ୍ରେସକୁ ହେଉ ସଜାଡ଼ିବାକୁ ଚେଷ୍ଟା କରିବ। ଏହା ଝିଅମାନଙ୍କର ଗୋଟେ ଅଭ୍ୟାସ। ଯେତେବେଳେ କାହାକୁ ଦେଖି ସେମାନେ ଲାଜ କରନ୍ତି ନା, ତାଙ୍କ ହାତ ମନକୁ ମନ ତାଙ୍କ ମୁହଁ ଉପରୁ ବାଳକୁ ସଜାଡ଼ିବାରେ ଲାଗିଯାଏ। ଝିଅମାନଙ୍କର ଏହା ଏକ ନ୍ୟାଚୁରାଲ ଗୁଣ। ପଏଣ୍ଟ ନମ୍ବର 5, ଏହା ସହିତ ଆଉ ଗୋଟେ କଥା ହେଉଛି, କେହି ଝିଅ ଆପଣଙ୍କ ସହିତ ଯଦି ମିଶୁଛି କଥା ହେଉଛି, ଆପଣଙ୍କୁ ଆଗରୁ ଚିହ୍ନିଛି, କିନ୍ତୁ ଆପଣଙ୍କୁ ଯଦି ପସନ୍ଦ କରୁଛି ତ ଏସବୁ କାମ ତା ପାଖରେ ଦେଖିପାରିବେ। ହେଲେ କେହି ଝିଅ ଆପଣଙ୍କୁ ଯଦି ବହୁତ ପୂର୍ବରୁ ଜାଣିଛି ଓ ଆପଣଙ୍କୁ ପସନ୍ଦ କରୁଛି, ତ ଏହି ସମୟ ଭିତରେ ସେ ଆପଣଙ୍କ ସହିତ କଥା ହେବାକୁ ବି ଚେଷ୍ଟା କରିବ। ଏହା ସହିତ ଆପଣଙ୍କୁ ବି ଦେଖେଇ ହେବ ଯେ ସେ ଆପଣଙ୍କ ପ୍ରତି ଇଣ୍ଟରେଷ୍ଟେଡ ଅଛି। ଆପଣ ଯଦି ତା ସହିତ କଥା ହେବାକୁ ଯିବେ ନା, ସେ ବହୁତ ସ୍ନେହରେ ଭଦ୍ରାମୀର ସହିତ ଆପଣଙ୍କ ସହିତ କଥା ହେବ, କିନ୍ତୁ ଆପଣଙ୍କୁ ଇଗ୍ନୋର କରିବନି। ଯେତେବେଳେ ଝିଅ ଜାଣିପାରିବ ଆପଣ ବହୁତ ଭଦ୍ର ଓ ସଚ୍ଚୋଟ ଅଛନ୍ତି, ତାକୁ ନମ୍ବର ମାଗିଲେ ବି ସେ ତା ନମ୍ବର ବି ଦେଇଦେବ। କିନ୍ତୁ ଝିଅ ହଠାତ୍ ଦେଇନଥାଏ, ବରଂ ଚିହ୍ନା ହେବାର 15-20 ଦିନ ପରେ ଦେଇଥାଏ। ଏଥିପାଇଁ କିଛି ଦିନ ଟାଇମ ଲାଗିଥାଏ। ସେଥିପାଇଁ ଆପଣ ଟିକେ ଧୈର୍ଯ୍ୟ ରଖନ୍ତୁ ଆଉ ଝିଅକୁ ନୋଟିସ କରନ୍ତୁ। ଯଦି ଏପରି କିଛି ଦେଖୁଛନ୍ତି, ଡେଫିନାଇଟଲି ଆଜି ନୁହେଁ ତ କାଲି ସେ ଆପଣଙ୍କୁ ଆପ୍ରୋଚ କରିବ, ଡାଇରେକ୍ଟଲି ହେଉ କି ଇନଡାଇରେକ୍ଟଲି। ଯଦି ବି ସେ କରୁନି, ଆପଣ ଚାହିଁଲେ ବି ସାମ୍ନା ପଟରୁ ଯାଇ ଆପ୍ରୋଚ କରିପାରିବେ। ଝିଅମାନେ ସମସ୍ତଙ୍କ ସହିତ ଏପରି କରନ୍ତିନି, ବରଂ ଯାହାକୁ ପସନ୍ଦ କରନ୍ତି ତା ସହିତ କରିଥାନ୍ତି। ଏ କଥା ବି ଧ୍ୟାନ ରଖନ୍ତୁ।